ଗିରଫ ମାମଲା, ଶ୍ରଦ୍ଧାଞ୍ଜଳିଙ୍କ ଜାମିନ ଆବେଦନ ଖାରଜ, ପରବର୍ତ୍ତୀ ତାରିଖରେ ହାଜର ନହେଲେ ଗିରଫ। ଅର୍ଚ୍ଚନା ନାଗ କେଳେଙ୍କାରୀ ପ୍ରସଙ୍ଗ, ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସିବିଆଇ କୋର୍ଟରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳିକୁ ନିର୍ଦ୍ଦେଶ। ଖବର ଅନୁଯାୟୀ, ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲାରେ ଶ୍ରଦ୍ଧାଞ୍ଜଳିକୁ ନୋଟିସ୍ ହୋଇଥିଲା। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବି ସିବିଆଇ କୋର୍ଟରେ ହାଜର ହେଉନଥିଲେ ଶ୍ରଦ୍ଧାଞ୍ଜଳି। ଏନେଇ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସିବିଆଇ କୋର୍ଟ। ପରବର୍ତ୍ତୀ ତାରିଖରେ ହାଜର ନହେଲେ ବନ୍ଧା ହେବେ ଶ୍ରଦ୍ଧାଞ୍ଜଳି। ନିଜେ ହାଜର ନ ହୋଇ ଓକିଲ ଜରିଆରେ ହାଜର ହେବାକୁ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଞ୍ଜଳି। ସୂଚନାଯୋଗ୍ୟ ଯେ ବ୍ଲାକମେଲ ମାମଲାରେ ଅର୍ଚ୍ଚନା ନାଗଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ତାଙ୍କ ସ୍ୱାମୀ ଓ ସହଯୋଗୀଙ୍କୁ ବି ଗିରଫ କରାଯାଇଥିଲା। ଗିରଫ ପରେ ଅର୍ଚ୍ଚନାଙ୍କ ଆର୍ଥିକ କାରବାର ନେଇ ଯାଞ୍ଚ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତେବେ ଇଡିଙ୍କୁ ଏହି ତଦନ୍ତରୁ ଅନେକ ତଥ୍ୟ ମିଳିଛି। ଗିରଫ ପରେ ଅର୍ଚ୍ଚନା ନାଗ ଏବେ ଝାରପଡ଼ା ଜେଲରେ ଅଛନ୍ତି। ସେହିପରି ଅର୍ଚ୍ଚନାଙ୍କଠାରୁ ଜବତ ହୋଇଥିବା ମୋବାଇଲ ଫୋନ୍ ମଧ୍ୟ ଯାଞ୍ଚ ଚାଲିଛି। ଜବତ ତିନିଟି ମୋବାଇଲକୁ ଅଧିକ ଯାଞ୍ଚ ପାଇଁ କୋଲକାତା ସ୍ଥିତ ଫୋରେନ୍ସିକ୍ ସାଇନ୍ସ ଲାବୋରେଟାରୀ ସିଏଫ୍ଏସ୍ଏଲ୍କୁ ଯିବ ବୋଲି ହାଇକୋର୍ଟ ଅନୁମତି ଦେଇଛନ୍ତି। Bureau report, news Lakshmi 7।